ବହନା ଖାଅ ହେ। ଆଣିଛି ବର, ଆଣିଛି ଜାମୁ ଜାଣିଲା, ଆଣିଛି ଜାମୁ ଜାଣିଲା, ନର କୋଳି ବାଜି ଭଲ।
ଦେଖ ମୋ
କେରଣ୍ଡା କୋଳି ଭଳି କି ଭଳି ହେ।
ଏ ଶବରୀ!
କିସଲା ସାନ୍ଧେ?
ଆରେ, ଏଇ ଗାଁ ମୁଣ୍ଡେ ଯୋଉ କୋଳି ମିଳୁଛି ସେଇଆକୁ ଆଣିଛୁ ନା ଭଲ ଭଲ କୋଳି ଆଣିଛୁ?
ନା ନା, ଜଙ୍ଗଲରୁ ତୋଳି କରି ଆଣିଛି।
ଆଣିଛୁ?
ବର କୋଳି କ୍ଷୀର କୋଳି, ବର କୋଳି କ୍ଷୀର କୋଳି, ଆଣିଛି ବଇଁଚ ତୋଳି। ଦେଖ ନା କୋଳି ମୋ ଦେଖ ଲାଗଇ
ସୁଖ ହେ।
କୋଳି ମୁଁ ଆଣିଛି ଯେତେ, ତା ନାମ କହିବି କେତେ। ଆଣ ହେ ଧାନ ଚାଉଳ, ମୋ କୋଳି ମୂଲ୍ୟ ହେ। କୋଳି ଖାଉଥିଲେ ଥରେ ପକାଉଥିବା ମନରେ, ଥିଲେ ହେ ରସିକ ପଣ, ମୋ କୋଳି ମୂଲ୍ୟ ହେ। କୋଳି ବିକା ଡାକ ଶୁଣି ଆସିଲେ ଗ୍ରାହକ ପୁଣି।
ଏହି ସମୟ ଶବର ମିଳେ ସତର ହେ।
ଓ ଶବରୀ, ତୋର କୋଳି ବିକା ଶେଷ ହେଲା କି?
ମୋର କୋଳି ବିକା ନାଇଁ ସରିଛି ରେ।
ତୁଇ ତାହେଲେ ଅନ୍ୟ ଗାଁ ବୁଲି ବୁଲି କୋଳି ବିକ୍ରି କରି ଆସ, ମୁଁ ଏଇଠାରେ ଅଛି।
ତେବେ ହେଲେ ଦୁଇଟାରେ ଥା, ଅନ୍ୟ ଗାଁ ବୁଲି ବୁଲି କୋଳି ବିକ୍ରି କରି ଆସୁଛି। ଆଇଲେ ସାଙ୍ଗ ହେଇଯିବା ଘରକୁ। କୋଳି ବିକିବାର ପାଇଁ
ଦାଣ୍ଡେ ଶବରୀ ବୁଲଇ ବୋଲଇ, ମୋ କୋଳି ନିଅ ବହନା ଖାଅ ହେ।
ଶବର ଭାଇ, ନମସ୍କାର।
ନମସ୍କାର। ଚିହ୍ନା ଚିହ୍ନି ହେଲେ ଜନେ ଚଢ଼ୟା ଶବର ବନେ, ଏ ରସେ ରସିଲେ ଗିର ଚନ୍ଦ୍ରଶେଖର ହେ।
ଶବର ଭାଇ, ତୋର ସବୁ ଭଲ ତ?
ହଁ ଭାଇ, ମୋର ସବୁ ଭଲ, ହେଲେ ତୋର କଥା କୁହ।
ମୁଁ କହୁଛି, ତାହେଲେ ଶୁଣ। ଚଢ଼ୟା କହଇ ଶୁଣ ହେ ଶବର ଭାଇ, ଆହେ ଭାଇ। ବନେ ଆସିଥିଲି ପକ୍ଷୀ ଧରିବାର ପାଇଁ, ପକ୍ଷୀ ପାଇଁ। ସର୍ପ ଦଂଶି ପାରୁ ମତେ ରକ୍ଷା କଲେ ହର, ଆହେ ହର।
ଭାଇ, ମୁଁ ଦିନେ ପାର୍ବତୀ ବନକୁ ଆସିଥିଲି ମୟୂରଚନ୍ଦ୍ରିବା ପାଇଁ। ସେଠାରେ ମୋତେ କାଳସର୍ପ ଦଂଶନ କଲା। ଏଇ ଦେବଦେବ ମହାଦେବଙ୍କ ଅପାର କରୁଣାରୁ ମୁଁ ମୋର ଜୀବନ ପୁନର୍ବାର ଫେରି ପାଇଲି। ମୋତେ ଦଧିଚି ଋଷି ଆସି ଯାହା କହିଯାଇଛନ୍ତି ତାହା ଶୁଣ।
ତେବେ କୁହ।
ପାର୍ବତୀ ବନରେ ରାଜା ଶ୍ରୀ ହିରଣ୍ୟ ସେନ, ରାଜା ସେନ। ହରଙ୍କୁ ପୂଜିଲେ ନିଶ୍ଚୟ ପାଇବେ ନନ୍ଦନ, ସେ ନନ୍ଦନ। ବୁଝିଲ ଶବର ଭାଇ, ଆମ ରାଜା ହିରଣ୍ୟସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ରଜାତ ହେବ ନାହିଁ।
କିସଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ?
ଏଇ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଅଛନ୍ତି, ସେଇଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ତୁଇ କହିଲେ କିଛି ଅସୁବିଧା ହେବ କି?
ପିତା ମାତା ଛାଡ଼ି ମୋର ଚିତ୍ତ ସ୍ଥିର ନାହିଁ, ଆହେ ଭାଇ। ରାଜାଙ୍କ ଆଗରେ କିଛି କହିବ ବୁଝାଇ, ସେ ବୁଝାଇ। ବୁଝିଲ ଶବର ଭାଇ, ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ହଁ, ମୁଁ ନିଶ୍ଚୟ ଜଣାଇଦେବି।
ମୁଁ ପୁଣି ଦିନେ ଆସିବି ରାଜା ଦରଶନେ, ଦରଶନେ। ଶ୍ରୀଚନ୍ଦ୍ର ଶେଖର ଦେବ ଏ ରସରେ ଭଣେ, ଆହେ ଭଣେ। ବୁଝିଲ ଶବର ଭାଇ, ମୁଁ ଆଉ କେବେ ଆସିବି ରାଜାଙ୍କୁ ସାକ୍ଷାତ କରାଇବାକୁ, ସେଇଠାରେ ଆମର ଦେଖା ହେବ। ନମସ୍କାର।
ନମସ୍କାର। ଶୁଣି ଶବରସ ମତ ଶ୍ରୀ ଠାକୁର ଭଣେ, ଆହେ ଭଣେ।
କୋଳି ବିକିବାର ପାଇଁ ଦାଣ୍ଡେ ଶବରୀ ବୁଲଇ ବୋଲଇ ମୋ କୋଳି ନିଅ ବହନ ଖାଅ ହେ।
ଶବରୀ, ତୋର କୋଳି ବିକା ଶେଷ ହେଲା କି?
ହଇରେ ଶବର, ମୋର କୋଳି ବିକା ସରିଯାଇଛି। କପରି ହାଉ ଖୋଜୁ ମ?
ମୁଇଁ ଚଢ଼େଇ ବାଟିରୁ ଗୋଟିଏ ଭଲ କଥା ଶୁଣି ଆସିଛି।
କିସ ଶୁଣି ଆସିଛୁ କହ ତ।
ତେବେ ମୁଁ କହୁଛି, ତୁଇ ଶୁଣ। ଶବର କହଇ ବାଣୀ, ଶବର କହଇ ବାଣୀ, କି କରିବା କହଲୋ ପ୍ରାଣ ମିତଣୀ, ପ୍ରାଣ ମିତଣୀ ଲୋ ବୁଦ୍ଧି ନ ଦିଶଇ। ଶବରୀ, ଚଢ଼ାଇ ଯାହା ଗଲେ ନା, ମତେ କିଛି ବୁଦ୍ଧି ବାଟ ଦେଇ ଶୁଣାଇଲୋ।
ରେ। ଚଢ଼ୟା
ତ ବନ୍ଧୁ ଜନ, ଚଢ଼ୟା ତ ବନ୍ଧୁ ଜନ, ଯାହା କହି ଗଲେ ରେ ହିତ ବଚନ, ହିତ ବଚନରେ ମିଳିବ ବହୁତ।
ଚଢ଼ା ଭାଇ ଯା କହିଗଲେ ନା ମୁଇଁ ତ ପାଇଁ ଏ କଥା ଯାଇ ରାଜା କହିଲେ ଆମକୁ ଧନ ମିଳିବ ରେ।
ସେ କଥା ଅଟଇ ସତ୍ୟ, ସେ କଥା ଅଟଇ ସତ୍ୟ, ମାତ୍ର ଆମ୍ଭ ଜାତି ଲୋ ବଡ଼ ନିତ୍ୟାନ୍ତ, ବଡ଼ ନିତ୍ୟାନ୍ତ ଲୋ ଦେହ
ହେଉଛି।
ସବରୀ, ତୁ ଯାହା କହିଲୁ ନା ଏ ସତ କଥା। ହେଲେ ଆମେ ତ ଛୋଟ ଜାତି, ଏହା କିପରି ହେବ?
ଏତିକି ବିଚାର
କହ, ଏତିକି ବିଚାର କହ, ରାଜାଙ୍କ ଛାମୁକୁ ଯିବାକୁ ଭୟ, ଯିବାକୁ ଭୟରେ ନଦୀ ସେ ମୋତେ।
ଓ ଶବର, ରାଜା ଯୋଗୁ ଭାଡ ଲାଗୁଛି ରେ।
ତେବେ ମୁଁ କହୁଛି, ତୁଇ ଶୁଣ। ତୁ ସହଜ ନାରୀ ଜାତି, ତୁ ସହଜ ନାରୀ ଜାତି, ରାଜାଙ୍କୁ ଜଣାଲୋ ନ କରିବିତି, ନ କରିବିତି ଲୋ ଶାଢ଼ୀ ମିଳିବ ଝଟ। ଶବରୀ, ଏକଥା ଯାଇ ରାଜାଙ୍କୁ ଜଣେଇଲେ ନା ତତେ ଗୋଟେ ଶାଢ଼ୀ ମିଳିବ ଲୋ।
ଲାଜ କରିତି, ଏକି ଲାଜ କରିତି, ସ୍ୱାମୀ ଥାଉ ଯେବେରେ ଜୀବ ଯୁବତୀ, ଜୀବ ଯୁବତୀରେ ଦାଣ୍ଡେ ହେବ।
ତେବେ ଉପାୟ କରିବା, ତେବେ ଉପାୟ କରିବା, ଦାଣ୍ଡରେ ହାଟରେ ଲୋ ହଟା କରିବା, ହଟା କରିବା ଲୋ ରାଜା ଛାମୁକୁ
ନ।
ଶବରୀ, ଆଲୋ ତୁଇ ତ ଯିବୁନି, ମୁଇଁ ତ ଯିବିନି, ତେବେ ଗୋଟେ ଉପାୟ କରିବା। ଏ ଦାଣ୍ଡରେ ହାଟରେ ହାଟା କରି ହାଲ୍ଲା କରିବା, ତେବେ ଲୋକେ ସବୁ ଜାଣିବେ। ଚାଲ ଯିବା।